ଏଇ ସରକାର ଆସିଲା, ଆଜି ଓଡ଼ିଶା ହାହାକାର ହେଇଗଲାଣି। ଆଉ ଉଠିବନି ଆଜ୍ଞା, ଆଉ ଚାଷୀ ଭାଇଙ୍କ ଆଉ ଉଠିବନି। ଏଇ ଚାଷୀ ଆଜି ରାଜରାସ୍ତାରେ। 18 ମାସ ଭିତରେ 48,000 ମହିଳାଙ୍କୁ ଦୁଷ୍କର୍ମ ଏବଂ ଅତ୍ୟାଚାର କରାଗଲାଣି ଆଜ୍ଞା। କୃଷି ମନ୍ତ୍ରୀ ନୌଟଙ୍କି କଥା କହିଲେ, ଆକ୍ଷେପ କଲେ, ଅପମାନିତ କଲେ, ଦଲାଲ କଲେ। ସେ କ'ଣ କୃଷକ କଥା ଜାଣିବେ? ତୁରନ୍ତ ମୋହନ ମାଝୀ ଗାଦି ଛାଡ଼ନ୍ତୁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାର ଚାଷୀ କୂଳ ଆଜି ଏଇ ସରକାରକୁ ନିଦରୁ ଉଠେଇବା ପାଇଁ, ଏଇ ସରକାରକୁ ଚେତାବନୀ ଦେବା ପାଇଁ ଭୁବନେଶ୍ୱରରେ ଆଜି ମିଳିତ ହେଇଛନ୍ତି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର କର୍ମକର୍ତ୍ତା ସବୁଦିନ ମହିଳାଙ୍କ ସହିତ, ଚାଷୀଙ୍କ ସହିତ, ଗରିବ ଲୋକଙ୍କ ସହିତ ରହିଛି। କିନ୍ତୁ ଯେଉଁ ଦିନଠୁ ଏଇ ସରକାର ଆସିଲା, ଆଜି ଓଡ଼ିଶା ହାହାକାର ହେଇଗଲାଣି। ଯେଉଁ ଚାଷୀ କୂଳଙ୍କ ପାଇଁ ନବୀନ ପଟ୍ଟନାୟକ ଛଅ ଛଅ ଥର କୃଷି କର୍ମଣ ପୁରସ୍କାର ପାଇଥିଲେ, ଏଇ ଚାଷୀ ଆଜି ରାଜରାସ୍ତାରେ। ଆଜି ମଣ୍ଡିରେ ଧାନ ରଖି ରାତି ଶୋଉଛି, ଆଜି ତାର ଧାନ ବିକ୍ରି ହେଇପାରୁନି, ମଣ୍ଡିରେ ଟୋକନ ନାହିଁ, ଆଜି 20 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଯେଉଁ ମହିଳାଙ୍କୁ ସମ୍ମାନ ଦେଉଥିଲେ ନବୀନ ପଟ୍ଟନାୟକ, ସେ ମହିଳା ଆଜି 18 ମାସ ଭିତରେ 48,000 ମହିଳାଙ୍କୁ ଦୁଷ୍କର୍ମ ଏବଂ ଅତ୍ୟାଚାର କରାଗଲାଣି। ଏହି ସରକାର କ'ଣ କହୁଛନ୍ତି ଲୋକଙ୍କ ସରକାର ବୋଲି? ତୁରନ୍ତ ମୋହନ ମାଝୀ ଗାଦି ଛାଡ଼ନ୍ତୁ। ତାଙ୍କର ଅଧିକାର, ନୈତିକ ଅଧିକାର ନାହିଁ। ଯେଉଁମାନେ ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ, ଯେଉଁ ଜାଗାରେ ଆର୍ଥିକ ସ୍ଥିତି ଖରାପ ଓଡ଼ିଶାର, ଯେଉଁଠାରେ ଚାଷୀ ଭାଇମାନେ ଆଜି ଦୁର୍ଦିନର ଶିକାର, ଯେଉଁଠାରେ ମହିଳାମାନଙ୍କୁ ଗଣବଳାତ୍କାର କରାଯାଉଛି, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ, ଆର୍ଥିକ ସ୍ଥିତି ନିୟନ୍ତ୍ରଣରେ ନାହିଁ, ସେଇ ସରକାର ତୁରନ୍ତ ଇସ୍ତଫା ଦେବା କଥା। ଆଉ ଉଠିବନି ଆଜ୍ଞା, ଆଉ ଚାଷୀ ଭାଇଙ୍କ ଆଉ ଉଠିବନି। କାରଣ ତାଙ୍କ ନେତା ମନ୍ତ୍ରୀ ମାଲେମାଲ। 800 କୋଟି ଟଙ୍କା ମିଲରମାନଙ୍କଠୁ ନିଆହେଲା। ମୋହନ ମାଝୀ ଜବାବ ଦେବେ କି ସେଇ ପଇସା କାହା ପକେଟକୁ ଗଲା? ଆଜି 69 ଟଙ୍କା ଯେଉଁ କେନ୍ଦ୍ର ସରକାର ଏମଏସପି ଘୋଷଣା କଲେ, ସେଇ 69 ଟଙ୍କା 40 ଚାଷୀକୁ ମିଳିଲାନି ଏମଏସପି। ସେଇ 400 କୋଟି ଟଙ୍କା କାହା ପକେଟକୁ ଗଲା? ଜବାବ ଦିଅନ୍ତୁ ସରକାର, ଯଦି ସତ୍ସାହସ ଅଛି ଜବାବ ଦିଅନ୍ତୁ ଆଜ୍ଞା। କୃଷି ମନ୍ତ୍ରୀ ନୌଟଙ୍କି କଥା କହିଲେ, ଆକ୍ଷେପ କଲେ, ଅପମାନିତ କଲେ, ଦଲାଲ କଲେ। ସେ କ'ଣ କୃଷକ କଥା ଜାଣିବେ? କୃଷି କଥା ଜାଣିବେ? ମିଲରଠୁ ପଇସା ନେଇକି ରାଜା ଲୋକ ସେ ଘରେ ଶୋଉଛନ୍ତି, ମୌଜ ମସ୍ତି କରୁଛନ୍ତି। ଚାଷୀ ଭାଇ କେମିତି ମୁଣ୍ଡ ଝାଲ ତୁଣ୍ଡରେ ମାରିକି ଆଜି ଚାଷ କରୁଛି, ସେ କଥା ରାଜା କେମିତି ବୁଝିବେ? ତେଣୁ ଧିକ୍କାର ଏମାନଙ୍କୁ। ନେତା ମନ୍ତ୍ରୀ ହେଇଛନ୍ତି, ସରକାର ଚଳାଉଛନ୍ତି, କୃଷି ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଚାଷୀଙ୍କର ପେଟକୁ ଲାତ ମାରୁଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ଏ ଚାଷୀ ସମାବେଶ ସୂଚେଇ ଦଉଛି ଓଡ଼ିଶାରେ ହାହାକାର ହେଇଛି। ଆଜି ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ମହିଳା ଆଜି ନିର୍ଯାତିତା ହେଇଛନ୍ତି। ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆହୁରି ଦୁର୍ବାର କରାହେବ। ଦେଖନ୍ତୁ ଆଜ୍ଞା, ବଜେଟ ତ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି ଯେ ସୁଆଦିଆ ବ୍ୟଞ୍ଜନ ମେନୁ ତିଆରି ହେଇଛି, କିନ୍ତୁ କିଚେନରେ ଗୋଟିଏ ଦାନା ନାହିଁ। ଏଇଟା ସେଇ ସରକାରର ଚିତ୍ର ଏବଂ ଚରିତ୍ର।